ତେଣୁ ପ୍ରଥମ ପ୍ରଶ୍ନ ହେଉଛି, ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ଓକେ, କେତୋଟି ତର୍କବାକ୍ୟ ଥାଏ? ତ ଉତ୍ତର ଗୁଡ଼ିକ ମୁଁ ଖାଲି କହିଦେଉଛି, ଅପସନ୍ କହୁନାହିଁ, ଆନ୍ସର୍ କହୁନାହିଁ। ତିନୋଟି ତର୍କବାକ୍ୟ ଥାଏ। ନେକ୍ସଟ ପ୍ରଶ୍ନ, ଏ ତର୍କବାକ୍ୟ ବ୍ୟବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ଫଟାଫଟ ଆନ୍ସର୍ ଦିଅ ସମସ୍ତେ, ଯେତେ ଜଣ ବି ଅଛ। ଏ ତର୍କବାକ୍ୟ ବ୍ୟବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ନା ଉତ୍ତର ହେଉଛି ଏଇଟା ଆ ତର୍କବାକ୍ୟ ହୁଏ। ବ୍ରାମାଣ୍ଟିଭ କେଉଁ ସଂସ୍ଥାନର ଏକ ନ୍ୟାୟ ରୂପ ଅଟେ? ବ୍ରାମାଣ୍ଟିଭ କେଉଁ ସଂସ୍ଥାନର? ନା ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନର ଏକ ନ୍ୟାୟ ରୂପ ଅଟେ। ନେକ୍ସଟ ପ୍ରଶ୍ନ ଦେଖିବା, 4 ନମ୍ବର, ହେତୁବଚନ ମାନଙ୍କରେ ମଧ୍ୟମ ପଦ କେତେଥର ବ୍ୟାପ୍ୟ ହେବା ଉଚିତ? କେତେଥର ବ୍ୟାପ୍ୟ ହେବା ଉଚିତ? ନା ଅତି କମ୍ରେ ଥରୁଟିଏ ବ୍ୟାପ୍ୟ ହେବା ଉଚିତ। ଓକେ, ବ୍ୟାପ୍ୟ ହେବା ଉଚିତ। ନେକ୍ସଟ ପ୍ରଶ୍ନ, କେଉଁ ପରୀକ୍ଷାମୂଳକ ପଦ୍ଧତି ମୁଖ୍ୟତଃ ପର୍ଯ୍ୟବେକ୍ଷଣ ପଦ୍ଧତି ଉପରେ ପର୍ଯ୍ୟବେସିତ? ପର୍ଯ୍ୟବେକ୍ଷଣ ପଦ୍ଧତି ଉପରେ ଅନ୍ୟ ପଦ୍ଧତି ପର୍ଯ୍ୟବେସିତ। ନେକ୍ସଟ ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ, ନିମ୍ନ ଯୁକ୍ତିରେ କି ପ୍ରକାର ତର୍କଦୋଷ ଅଛି ବୋଲି ଉଲ୍ଲେଖ କର। ତୁମେ ଚୌର୍ଯ୍ୟ ବୃତ୍ତି ଛାଡ଼ିଲଣି କି? ତେଣୁ ଏଇଠି କି ପ୍ରକାର ତର୍କଦୋଷ ଅଛି ଉଲ୍ଲେଖ କର। ତେଣୁ ଉତ୍ତର ହେଉଛି ଏଠି ସି, ବହୁ ପ୍ରଶ୍ନ ଦୋଷ, ବହୁ ପ୍ରଶ୍ନ ଦୋଷ ଅଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ତ୍ରିପଦୀ ଯୁକ୍ତିରେ କେତୋଟି ନ୍ୟାୟ ସଂସ୍ଥାନ ଅଛି? ତ୍ରିପଦୀ ଯୁକ୍ତିରେ କେତୋଟି ନ୍ୟାୟ ସଂସ୍ଥାନ ଅଛି? ଉତ୍ତର ହେଉଛି ଚାରୋଟି ନ୍ୟାୟ ସଂସ୍ଥାନ ଅଛି। ଫେରିସନ୍ ଯେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ ହୋଇପାରିବ, ତାହାର ନାମଟି ଦିଅ। ତାହାର ନାମଟି କ'ଣ? ନା ଉତ୍ତର ହେଉଛି ଏଠି 8 ନମ୍ବର ହେବ ବି, ଫେରିଓ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଅ। ତର୍କଦୋଷ ଦର୍ଶାଇବା ପାଇଁ କୁହାଯାଇଛି, ଯେଉଁମାନେ ଡାକ୍ତରଖାନା ଯାଆନ୍ତି ସେମାନେ ଜଣେ ଜଣେ ରୋଗୀ ଅଟନ୍ତି। ତ ଏଇ ଯେଉଁ ତାର ତର୍କଦୋଷ କ'ଣ? ଓକେ, ତ ଅବୈଧ ସାମାନ୍ୟ ଅଧିକରଣ। ତର୍କଦୋଷ ହେଉଛି କ'ଣ? ନା ଅବୈଧ ସାମାନ୍ୟ ଅଧିକରଣ। ନେକ୍ସଟ ପ୍ରଶ୍ନ, ତଳଲିଖିତ ଉକ୍ତିଟିରେ ଥିବା ସତ୍ୟ ଫଳନଟିର ନାମ ଲେଖ। ଏ ଯେଉଁ ସତ୍ୟ ଫଳନ ଉକ୍ତିଟି ଦିଆଯାଇଛି, ଓକେ, ଏହାର ସତ୍ୟ ଫଳନଟି କ'ଣ? ନା ଉତ୍ତର ହେଉଛି ବୈକଳ୍ପିକ ଫଳନ। ଏ ଯେଉଁ ଚିହ୍ନଟି ଅଛି, ବୈକଳ୍ପିକ ଚିହ୍ନ, ବୈକଳ୍ପିକ ଫଳନ। ନେକ୍ସଟ ପ୍ରଶ୍ନ ଦେଖିବା, ବଳ ପ୍ରୟୋଗ କରି ନିଜ ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କଲେ କି ଦୋଷ ଜାତ ହୁଏ? କି ଦୋଷ ଜାତ ହୁଏ? ନା ମୁଦ୍ଗର ଦୋଷ ଜାତ ହୁଏ। ଓକେ, 12 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପଦ୍ଧତି ବହୁ କାରଣ ବାଦରୁ ମୁକ୍ତ? କେଉଁ ପଦ୍ଧତି ବହୁ କାରଣ ବାଦରୁ ମୁକ୍ତ? ତ ଉତ୍ତର ହେଉଛି ସଂଯୁକ୍ତ ପଦ୍ଧତି। ନେକ୍ସଟ ପ୍ରଶ୍ନ, ପ୍ରତ୍ୟକ୍ଷ ଯୁକ୍ତିରେ କେତେ ଗୋଟି ପଦ ଅଛି? ପ୍ରତ୍ୟକ୍ଷ ଯୁକ୍ତିରେ ଆମେ ଦେଖୁ ଦୁଇ ଗୋଟି ପଦ ଅଛି। ସାଙ୍କେତିକ ତର୍କଶାସ୍ତ୍ରରେ କେତୋଟି ସତ୍ୟ ସାରଣୀ ଅଛି? ସାଙ୍କେତିକ ତର୍କଶାସ୍ତ୍ରରେ କେତେ ଗୋଟି? ନା ପାଞ୍ଚ ଗୋଟି ତର୍କ ସାରଣ ଅଛି। ଓକେ, ସତ୍ୟ ସାରଣୀ ଅଛି। ମିଲ୍ କେତୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି? ନିରସନ ନିୟମ ପ୍ରଣୟନ କରିଛନ୍ତି ମିଲ୍ କେତୋଟି? ନା ମିଲ୍ ଏଠି 15 ନମ୍ବର ହେବ ବି, ତିନୋଟି। ମିଲ୍ ତିନୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 16 ନମ୍ବର ପ୍ରଶ୍ନ, ସେଲାରେଣ୍ଟ କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟରୂପ? ସେଲାରେଣ୍ଟ କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟରୂପ? ସମସ୍ତେ ଆନ୍ସର ଦିଅ। Very good, very good, okay, very good. କ'ଣ ହେବ? ନା ଉତ୍ତର ହେବ ପ୍ରଥମ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ହେଉଛି ସେଲାରେଣ୍ଟ। ନେକ୍ସଟ ପ୍ରଶ୍ନ, ଯେତେବେଳେ ସାଧ୍ୟପଦ ସାଧ୍ୟାବୟବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ, ତେବେ କି ତର୍କ ଦୋଷ ଜାତ ହୁଏ? କି ତର୍କ ଦୋଷ ଜାତ ହୁଏ? ନା ଉତ୍ତର ହେଉଛି ଏଇଟା 17 ନମ୍ବର ପ୍ରଶ୍ନ ପିଲାମାନେ, ଉତ୍ତର ହେଉଛି କ'ଣ? ନା ଏଇଟା ଅବୈଧ ସାଧ୍ୟ ଦୋଷ ଜାତ ହୁଏ। ଓକେ, ନେକ୍ସଟ ପ୍ରଶ୍ନ, ସାମେଷ୍ଟ୍ରେସ୍ କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟରୂପ? ସାମେଷ୍ଟ୍ରେସ୍ କେଉଁ ସଂସ୍ଥାନର? ନା ଉତ୍ତର ହେଉଛି ଏଇଟା ଦ୍ୱିତୀୟ ସଂସ୍ଥାନର ସିଦ୍ଧ ନ୍ୟାୟରୂପ। ଡାଟିସି କେଉଁ ସଂସ୍ଥାନର ସିଦ୍ଧ ନ୍ୟାୟରୂପ? ଡାଟିସି ଏଇଟା ହେଉଛି ତୃତୀୟ ସଂସ୍ଥାନର ସିଦ୍ଧ ନ୍ୟାୟରୂପ, ଏଇଟା ମନେ ରଖିବ। ଯଦି ସିଦ୍ଧାନ୍ତରେ ଆ ହୁଏ, ତେବେ ଯୁକ୍ତିଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଯୁକ୍ତିଟି ପ୍ରଥମ ସଂସ୍ଥାନର ଅନ୍ତର୍ଭୁକ୍ତ। ଓ ତର୍କବାକ୍ୟ କେଉଁ କେଉଁ ସଂସ୍ଥାନରେ ହେତୁବାକ୍ୟ ହୋଇପାରିବ ନାହିଁ? କେଉଁ କେଉଁ ସଂସ୍ଥାନରେ ହେତୁବାକ୍ୟ ହୋଇପାରିବ ନାହିଁ? ତ ସି, ପ୍ରଥମ ଓ ଚତୁର୍ଥ ସଂସ୍ଥାନରେ ହୋଇପାରିବ ନାହିଁ। ନେକ୍ସଟ ପ୍ରଶ୍ନ, ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ତୃତୀୟ ସଂସ୍ଥାନରେ ହେତୁପଦ କେଉଁ ସ୍ଥାନରେ ରହେ? ନା ଉତ୍ତର ହେଉଛି ଉଭୟ ହେତୁ ବାକ୍ୟରେ ଉଦ୍ଦେଶ୍ୟରେ ରହେ। ନେକ୍ସଟ ପ୍ରଶ୍ନ, ସାକ୍ଷାତ ରୂପାନ୍ତରୀକରଣ ପାଇଁ ବାରୋକର ପରିବର୍ତ୍ତିତ ନାମ ହୁଏ କ'ଣ? ନା ଉତ୍ତର ହେଉଛି ଏଠି ହେଉଛି ସି, ଫାକ୍ସୋକୋ।
ଓକେ, ଫାକ୍ସୋକୋ। ନେକ୍ସଟ ପ୍ରଶ୍ନ, ଗୋଟିଏ ବୈକଳ୍ପିକ ଅସର୍ଥକ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତଟି କିପରି ହେବା ଆବଶ୍ୟକ? କିପରି ହେବା ଆବଶ୍ୟକ ନା ସିଦ୍ଧାନ୍ତଟି ଅସର୍ଥକ ତର୍କବାକ୍ୟ ହେବା ଆବଶ୍ୟକ। ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିକୁ ସଦର୍ଥକ କେତେବେଳେ କୁହାଯାଏ? କେତେବେଳେ ସଦର୍ଥକ କୁହାଯାଏ ନା ଉତ୍ତର, ଯେତେବେଳେ ପୂର୍ବଗକୁ ସ୍ୱୀକାର କରିବା ଯୋଗୁଁ ଅନୁଗକୁ ସ୍ୱୀକାର କରୁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ, 25ଟି ପ୍ରଶ୍ନ ଆଉ, ଯେଉଁଟାକି ଶେଷରେ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ଓକେ, ତ ଉତ୍ତର ହେଉଛି ଏଠି ସେଲାରେଣ୍ଟ। ଓକେ, ସେଲାରେଣ୍ଟ। ଓକେ, କେଉଁ ନ୍ୟାୟ ରୂପକୁ ନା ସେଲାରେଣ୍ଟ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ। ନେକ୍ସଟ ପ୍ରଶ୍ନ, ଫେଷ୍ଟିନୋ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ଫେଷ୍ଟିନୋ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ଉତ୍ତର ହେଉଛି ଦେ ଫେରିଓ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଫାକ୍ସୋକୋ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପ ପରିବର୍ତ୍ତନ ହୁଏ? କ'ଣ ହେବ? ଉତ୍ତର ହେଉଛି ଏଇଟା ସି, ଫେରିଓ। ଓକେ, ଫାକ୍ସୋକୋ ପ୍ରତ୍ୟକ୍ଷ ଭାବରେ ଫେରିଓ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ। ନେକ୍ସଟ ପ୍ରଶ୍ନ, ଫେରିସନ୍ ପ୍ରତ୍ୟକ୍ଷ ରୂପେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ଫେରିସନ୍। ଓକେ, ଫେରିସନ୍ ଏଇ କ'ଣ ଫେରିଓ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବକ୍ତାଙ୍କର ପାଞ୍ଚଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହେଁ। ତେଣୁ ଏହାର ଦୋଷଟି କୁହ। ତ ଦୋଷଟି କ'ଣ ନା ଉତ୍ତର ହେଉଛି ଏଇଠି ପ୍ରତିପକ୍ଷ ପ୍ରଦର୍ଶନ ଦୋଷ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 6 ନମ୍ବର, ନିମ୍ନୋକ୍ତ ଯୁକ୍ତିର ତର୍କ ଦୋଷ ଦର୍ଶାଅ। ଓକେ, ତର୍କ ଦୋଷ ଦର୍ଶାଅ। ତ୍ରିଭୁଜର ସମସ୍ତ କୋଣ ଦୁଇ ସମକୋଣ ସହ ସମାନ। ଓକେ, ତ କ ଖ ଗ କୋଣ ତ୍ରିଭୁଜର ଗୋଟିଏ କୋଣ, ଆଉ କ ଖ ଗ ଦୁଇ ସମକୋଣ ସହ ସମାନ। ଓକେ, କ'ଣ ହେବ ଉତ୍ତର? ଉତ୍ତର ଏଇଠି ଦୋଷ କ'ଣ ହେବ ନା ଉତ୍ତର କ'ଣ ହେବ ନା ଏଇଟା 6 ନମ୍ବର ପ୍ରଶ୍ନ। ଓକେ, 6 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ସମଷ୍ଟିକରଣ ତର୍କ ଦୋଷ। ଓକେ, ତାପରେ 7 ନମ୍ବର ପ୍ରଶ୍ନ ଦେଖିବା। ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମ ଲେଖ। ଓକେ, ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମ ଲେଖ। ଓକେ, 7 ନମ୍ବର ପ୍ରଶ୍ନ, ପଶୁବଳି ଯଥାର୍ଥ କାରଣ ଏହା ଶାସ୍ତ୍ରରେ ରହିଛି। ପଶୁବଳି ଯଥାର୍ଥ କାରଣ ଏହା ଶାସ୍ତ୍ରରେ ରହିଛି। ଏହା କେଉଁ ଦୋଷ ହେବ? କେଉଁ ଦୋଷ ନା ଆପ୍ତଦ୍ୱାହୀ ତର୍କ ଦୋଷ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନ ଯୁକ୍ତିରେ ଥିବା ତର୍କଦୋଷର ନାମ କ'ଣ? ଓକେ, ନିମ୍ନ ଯୁକ୍ତିରେ ତର୍କଦୋଷର ନାମ କ'ଣ? 2 ଓ 3 ଯୁଗ୍ମ ଓ ଅଯୁଗ୍ମ, 2 ଓ 3 ମିଶି 5, 5 ଯୁଗ୍ମ ଅଯୁଗ୍ମ। କ'ଣ ହେବ ଉତ୍ତର? କେତେ ନମ୍ବର ନା 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି। ଓକେ, ସମଷ୍ଟିକରଣ ତର୍କଦୋଷ। ନେକ୍ସଟ ପ୍ରଶ୍ନ, 2 ଏବଂ 5 ହେଉଛି ଦୁଇଟି ନମ୍ବର। ଓକେ, 2 ଏବଂ 5 ହେଉଛି ଦୁଇଟି ନମ୍ବର, 5 ଏବଂ 2 ହେଉଛି 7, 7 ହେଉଛି ଦୁଇଟି ନମ୍ବର। ଓକେ, ଉପରୋକ୍ତ ତର୍କଦୋଷରେ କେଉଁ ଦୋଷ ଅନ୍ତର୍ଭୁକ୍ତ? କେଉଁ ଦୋଷ ନା ଉତ୍ତର ହେଉଛି ଗଠନମୂଳକ ତର୍କଦୋଷ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ଓକେ, ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ତେଣୁ ତିନୋଟି ତର୍କବାକ୍ୟ ଥାଏ। ଓକେ, ତ ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ଇ ତର୍କବାକ୍ୟରେ ସମବର୍ତ୍ତନ, ଇ ତର୍କବାକ୍ୟରେ ସମବର୍ତ୍ତନ କେଉଁ ତର୍କବାକ୍ୟ ହେବ? ଇ ତର୍କବାକ୍ୟରେ ସମବର୍ତ୍ତନ କ'ଣ ନା ଇ ତର୍କବାକ୍ୟ ହିଁ ହେବ। ଓକେ, ନେକ୍ସଟ ପ୍ରଶ୍ନ, ଅନବେକ୍ଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ଅନବେକ୍ଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ଓକେ, ଅନବେକ୍ଷଣ ଦୋଷ କେଉଁ ପଦ୍ଧତିରେ ନା ଅନ୍ୱୟ ପଦ୍ଧତିରେ ଥାଏ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ ନୁହେଁ? ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ ନୁହେଁ, କେଉଁଟା ପ୍ରକାରଭେଦ ନୁହେଁ? ହେଉଛି ସାମାନ୍ୟକରଣ। ଓକେ, ସାମାନ୍ୟକରଣ। ନେକ୍ସଟ ପ୍ରଶ୍ନ, କେତୋଟି ପରୀକ୍ଷଣ ପଦ୍ଧତି ଅଛି? ପରୀକ୍ଷଣ ପଦ୍ଧତି କେତୋଟି ଅଛି? 14 ନମ୍ବର ମୁଁ କହୁଛି, 14 ନମ୍ବର ଆନ୍ସର୍ କ'ଣ ହେବ ପିଲେ? ପରୀକ୍ଷଣ ପଦ୍ଧତି 5ଟି ଅଛି। କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ? କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ ନା ବ୍ୟତିରେକ ପଦ୍ଧତିରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ। ନେକ୍ସଟ ପ୍ରଶ୍ନ, କେଉଁ ପଦ୍ଧତିକୁ ପରିହାର ପଦ୍ଧତି କୁହାଯାଏ? କେଉଁ ପଦ୍ଧତିକୁ ପରିହାର ପଦ୍ଧତି କୁହାଯାଏ ନା ଉତ୍ତର ହେଉଛି ପରିଶେଷ ପଦ୍ଧତିକୁ ପରିହାର ପଦ୍ଧତି କୁହାଯାଏ। କେଉଁ ପଦ୍ଧତିକୁ ଆବିଷ୍କାର ପ୍ରଣାଳୀ କୁହାଯାଏ? କେଉଁ ପଦ୍ଧତିକୁ ଆବିଷ୍କାର ପ୍ରଣାଳୀ କୁହାଯାଏ ନା ବ୍ୟତିରେକ ପଦ୍ଧତିକୁ ଆବିଷ୍କାର ପ୍ରଣାଳୀ କୁହାଯାଏ। କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରିଥାଏ? ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରିଥାଏ କେଉଁଟା ନା ଅନ୍ୟ ପଦ୍ଧତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଜକ ଆକାରର? ଓକେ, ସଂଯୋଜକ ଆକାରର କେଉଁଟା? ଓକେ, ସଂଯୋଜକ ଆକାର ଏଇଟା ଏଇଟା ହେବ। ଓକେ, ସଂଯୋଜକ ଆକାର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୁଦ୍ଧ ସଂକେତ? ବିରୁଦ୍ଧ ସଂକେତ କେଉଁଟା? କେଉଁ ସିମ୍ବଲଟା ବିରୁଦ୍ଧ ସଂକେତ? ଓକେ, ବିରୁଦ୍ଧ ସଂକେତ ହେଉଛି ଏଇଟା ସଂକେତ। ଓକେ, ବିରୁଦ୍ଧ ସଂକେତ, ବିରୁଦ୍ଧ ସଂକେତ। ନେକ୍ସଟ ପ୍ରଶ୍ନ, ଯଦି ଏକ ସତ୍ୟ ସାରଣୀ ସର୍ବଦା ସତ୍ୟ ହୁଏ, ତାକୁ କ'ଣ କୁହାଯାଏ? ଯଦି ସତ୍ୟ ସାରଣୀ ସର୍ବଦା ସତ୍ୟ ହୁଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ୟେସ୍, କୁହ, ଆନ୍ସର୍ ଦିଅ। ତାକୁ କ'ଣ କୁହାଯାଏ? ତାକୁ କ'ଣ ନା ଟଟୋଲୋଜି କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସତ୍ୟ ଫଳନରେ ପୂର୍ବଗ ସତ୍ୟ ଓ ଅନୁଗ ମିଥ୍ୟା ହେଲେ ତାହା ମିଥ୍ୟା ହୁଏ? ଓକେ, ସତ୍ୟ ଓ ଅନୁଗ ମିଥ୍ୟା ହେଲେ ତାହା ମିଥ୍ୟା ହୁଏ, କେଉଁଟା ନା ଉତ୍ତର ହେଉଛି, ଓକେ, କେତେ? 22 ନମ୍ବର ନାଇଁ କି? 22 ନମ୍ବର ଉତ୍ତର ହେଉଛି ଆପାଦନ। ଓକେ, ନେକ୍ସଟ ପ୍ରଶ୍ନ, ସାଙ୍କେତିକ ତର୍କଶାସ୍ତ୍ରରେ କେତୋଟି ସତ୍ୟ ସାରଣୀ ଅଛି? ସାଙ୍କେତିକ ତର୍କଶାସ୍ତ୍ରରେ କେତୋଟି ସତ୍ୟ ସାରଣୀ ଅଛି? ଓକେ, ତ ଉତ୍ତର ହେଉଛି ପାଞ୍ଚଟି ସତ୍ୟ ସାରଣୀ ଅଛି। କେଉଁ ସତ୍ୟ ଫଳନରେ ପୂର୍ବଗ ଓ ଅନୁଗ ଉଭୟ ସତ୍ୟ ହେଲେ ତାହାର ମୂଲ୍ୟ ସତ୍ୟ ହୁଏ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଡି, ସଂଯୋଜକ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ, ୟେସ୍, ସମତୁଲ୍ୟତାର ସଂକେତ କ'ଣ? ସମତୁଲ୍ୟତା ସଂକେତ ନିହାତି is equal to ହେଇଥିବ, is equal to, ଏ ଯେଉଁ is equal to ଭଳିଆ, is equal to ଭଳିଆ ନାଇଁ କି? ଏଇଟା ହେବ ଆନ୍ସର୍। ଓକେ, ତାର ସଂକେତ, ସମତୁଲ୍ୟତାର ସଂକେତ ହେଉଛି ଏଇଟା, ବିରୁଦ୍ଧାଚରଣ ହେଉଛି ଏଇଟା ନାଇଁ କି? ଆଚ୍ଛା, ତେଣୁ ବୈକଳ୍ପିକ ହେଉଛି ଏଇଟା, ଆମେ ମନେ ରଖିବା। Okay, thank you very much. Vande Utkal Janani.